ବାବୁ, ଆ ରସବରା ରେଡି ହେଇଗଲାନ। ଦେଖିଆ। ହେଲା। ନାଇଁ। ତେଲ ବସାଲ। ହେଇଗଲା ନାଇଁ? ପହଲା ଟିକେ ଫେଣ୍ଟିଲ, ତାପରେ ପଛେ ଦେଲ କେଁ? ପୁରା ମସ୍ତ। ଚିନି ରସ୍ କିନିକି ଆନମି, ଦେଇଦେବ କେନ୍ତା? ଚିନି ରସଟା ଗରମ ଥିବା ଦେସନ୍ ନା? ସେ ଦେବ ନା? ପହଲା ଟିକେ ଫେଣ୍ଟିଲ, ତାପରେ ଫିର ଦେଇଦେଲ, ଫିର ଫେଣ୍ଟିଦେଲ, ଫିର ଫେଣ୍ଟିଦେଲ। ଇନୋ ଦେଲା ପରେ ଆଉ ସବୁ ଫେଣ୍ଟା ନାଇଁ ଲାଗେ, ଇନୋ ଦେଲା ପରେ ନାଇଁ। ମସ୍ତ। ବାବୁ ପସନ୍ଦ ନାଇଁ କରେ ମଗଫଲି।
ବାବୁ ଲାଗି ଟିଫିନ ନେଇ ଯାଏ ସବୁ ଲୁଚିକରି।
ଯଦି ଖାଇବା ପହଲା। ପୁରା ରସ୍ ପିଇଛି ଗୋ।
ଅଲଗା ବଡ଼ଟେ ଜାଗାଟା ନେଇ ଯାଏ ହେଟା ବୋଇଲି କାଇଁ, ଫିର ଦେମି କି ନାଇଁ, ଧରବା ହେଟା ହେତିକି କରି ଦିଟା।
ଟିକେ ଅଟକ। ମୋର ଏଇଟା ଅଲଗା ଦେସି। ବାବୁ, ଆ ରସବରା ରେଡି ହେଇଗଲାନ। ଦେଖିଆ। କେନ ଖାଇବୁ? ପଙ୍ଖା ଚଲେଇ ଦେମି କେଁ? ପଙ୍ଖା ଚଲେଇ ନାଇଁ ବନେ, ଏ ଭିତରେ ଖାଇବୁ। ଆ। ଆ, ହେନ ଦୀପ ଜଲେଇଛେ ନା? ଆ। ଆ ସୁନା। ବୁଇ। ଆ। ବସ୍, ବସ୍। ଗରମ ଅଛେ, ତିତଲି ଯିବା ଫ୍ୟାନ୍‌ରେ। ବସ୍। ପୁରା ମସ୍ତ ଲାଗୁଛି। ପୁରା ରସ୍ ପୁରା ଭିତର ତକ ଢୁକୁଛେ। ଗୋଟେ ଖାଇକି ଜଣେ ରହି ନାଇଁ ପାରେ। ହଁ, ବାବୁ ଫରମାଇଶ ଥିବା ନା। ସେ ତ ବ୍ରେଡ୍ ଆଉ ବ୍ରେଡ୍ ସ୍ପ୍ରେଡ୍ ଖାଇଦେନ୍।
ଆଉ ଅଛି ନା?
ବହୁତ ଅଛି। ହଁ, ମସ୍ତ। ହଁ ବାବୁ, ଟିକେ ଶୁଖଲି ଯାଉ ନାଇଁ? ହଁ, ଟିକେ ଶୁଖଲି ଯାଉ।
ଏତେ ଟେଷ୍ଟ ଲାଗୁଛେ ନାଇଁ କହନ ପୁରା। ଆଉ ଏଇଟା ମସୁରୀ ଦାଲ ତ ବନା ହେଇଛେ, ମୁଗ ବରା ବି ବନାସନ୍ ମା, ମସୁରୀ ଦାଲ ବି ବନାସନ୍। ତ ମୁଇଁ ଭାବିଲି ମସୁରୀ ଦାଲ ବନେଇ ଦେଖୁଁ, ମସୁରୀ ଦାଲଟା ବତୁରେଇଥିଲି। ମୁଇଁ ନିଜେ ନିଜେ କେବେ ବି ନୁହେଁ ବନାଏ, ମାନେ ଏକଲା ଥାଇକି। ସରି, ଆମର ସୁମି ଆସିଥିଲା, ଏନକି ବନେଇଥିଲୁ। ବାକି ଥରେ ସୁମି ବନେଇଥିଲା, ଆମର ଘରେ ବନାସି ସେ ତ ବନେଇଥିଲା। ବାକି ଏଥର ଭାବୁଛେ ମୁଇଁ ନିଜେ ନିଜେ ଦିନେ ବନାମି। ଆଉ ହଁ।
ଯେନ୍ ଉପରେ ରଖିଥିଲା ହେତୁ ବନେଇଛ।
ମା ଏଟା ପଲାମି ବୋଲଛନ୍, କେବୁ ତ ପଲାମି ବୋଲଛନ୍, ବାକି ପଲାବେ ଏଟା ସଟରଡେ ଦିନ ଯିମି ବୋଲଛନ୍। ଛୁଆମାନଙ୍କର ଛୁଟି ବି ଶୁନେଇ ଦେଲେନ, 4 ଦିନ ଛୁଟି ହେଇଛେ, ହେଥିଲାଗି ଆମେ ନାଇଁ ଯାଉଁ। ମା ବୁଇକେ ଧରିକି ଯିମି ବୋଲୁଥିଲେ, ବାବୁକେ ଥଣ୍ଡା ହେଇଛେ ତ।
ବୁଇ ଯାଇନି ପାରେ।
ବେଲେ 4 ଦିନ ଲାଗି ଯିବ, ଫେରେ ଜହ ଦୂର ବି, ଫେରି ଯାଇକିରି ଫେରି ଦିନେ ଆଗରୁ ଆସବାକେ ପଡ଼ବା ଯେନ୍ ସ୍କୁଲ ଖୋଲବା। ତ ତାହେଲେ ବେଟର୍ ନାଇଁ ଗଲେ ଠିକ୍ ହେ। ଆଉ ପଛେ ଯିମୁ। ହଜବେଣ୍ଡ ବି ଛୁଟି, ତାଙ୍କର ହଜବେଣ୍ଡର ଛୁଟି କାଣା କାଣା ତାଙ୍କର ଆନୁଆଲ୍ ଓଭର କାଣା ଚାଲୁଛେ, ତ ତାଙ୍କର ଛୁଟି ନାଇଁ ମିଲେଛିନି। ତ ସେ ଦିନ ତାଙ୍କର ଦିନେ ଥାଏ ଦଶହରା ଦିନଟା, ସେଦିନ ଛୁଟି ହେବା 21 ତାରିଖ କେନ୍ ଦିନ, ତ ତାଙ୍କର ଛୁଟି ନାଇଁ ମିଲେ। ଆଉ ଛୁଆମାନଙ୍କର 4 ଦିନ ଛୁଟି, 20 ତାରିଖ ନୁ 25 ତାରିଖ ତକ ଛୁଟି, 26 ତାରିଖ ସ୍କୁଲ ଯିବେ। ବେଲେ କାଁ ଫାଇଦା ଯାଇକିରି ସେଟା? ମା ବି ହେତ୍କି 4 ଦିନ ଲାଗି ଗଲେ ଭଲ୍ ବି ନାଇଁ ଲାଗେ। ମୁଇଁ ଆକ୍ଚୁଆଲି କହିଲି ମୁଇଁ ଭଲ୍ ନାଇଁ ଲାଗେ 4 ଦିନ ଲାଗି ଗଲେ। ଆଉ ଦିନ ତ 10 ଦିନ କମ୍ ସେ କମ୍ ହେଇଥିତା ବେଲେ ବି 8-9 ଦିନ ରହିକିରି ଆସିଥିଲେ ଭଲ୍ ଲାଗିଥିଲା। ତ ମା ବୁଇକେ ଧରିକି ଯିମି ବୋଲୁଥିଲେ, ମୁଇଁ ବି ନେଇଯିବ ବୁଇକିନା ତ ହେଲେ ବୁଇ ଆକ୍ଚୁଆଲି କାନ୍ଦବା, ମା ଗଲେ ବହୁତ କାନ୍ଦବା। ସେ ମା ସାଙ୍ଗେ ଶୋଉଛେ। ଆଉ ଯେବେ ଆମର ଘରୁ ଆଏସୁଁ ବି କିନି, ଆମର ସୁମି ତ ଏଥର ନାଇଁ ନା, ହାଇଦ୍ରାବାଦରେ ସେ ରହୁଛେ। ଆଉ ବାକି ସୁମି ଥିଲେ କି ନାଇଁ ଥିଲେ ବି ବହୁତ କାନ୍ଦସି। ତାମାନେ ମା ସାଙ୍ଗେ ଶୋଇଛି ନା ତ ସୁମି ସାଙ୍ଗେ ତାମାନେ ବହୁତ ଇଏ ତାକୁ ପୁରା ତାମାନେ ଆମର ସୁମି ଆଉ ମୋର୍ ମା ତାମାନେ ଯେତେ ପସନ୍ଦ, ତାମାନେ ମୁଇଁ ବି ନାଇଁ କରେ ଲେଖେ ଲାଗ୍ସି। ବାକି ତାମାନେ ମତେ କିଛି ନାଇଁ ଲାଗେ କମ୍ ମାନେ କରୁଥିବେ କିଛି, ମୁଇଁ ମାନେ ମୁଇଁ ବି କରବା କଥା ଲେଖେ ନାଇଁ ଲାଗେ। ତାମାନେ ହେତ୍କି ସବୁଦିନ ଶୋଇ ଶୁଆ କରି ସବୁ କରସନ୍। ତ ସେଟା ଜାନିଛେ, ତ ସେ କାନ୍ଦସି। ଆଉ କେବୁ କାନ୍ଦି ବସଲା ସେ ମା ପଲାବେ ବୋଲିକିରି। ଆଉ ଆଜକା ବି ଯିମି ବୋଲି, ମା ଯିବି ବୋଲି ମୁଇଁ ବୋଲେ ନାଇଁ ଖାଇ ବସଲା। ବୋଲେ ହଜବେଣ୍ଡ କହିଲେ, ଠିକ୍ ଅଛି, ପହିଲା ଖାଇତା ଆଉ କହିତୁ ଆମେ କାଇଁ କହୁଛୁ, ଆମେ ପଛେ ଡିସାଇଡ଼୍ କର୍ମା କେନ୍ତା କେନ୍ତା କର୍ମା ଯେ, ପହିଲା ଖା ତୁଇ ବୋଇଲେ। ବୋଲେ ଟିକେ ଖାଇଲା ତ ନାଇଁ ଖାଇ ବସଲା ସେ। ମା ଧରିକି ଯିମି ତାକେ ବୋଲୁଥିଲି, ମୁଇଁ ବି ନେଇଯିବ। ଆଉ 2 ଦିନ ରହିବା, ଫେର୍ କାକା ଆସ୍ମି ବୋଲୁଥିଲେ ଇନକେ ଛୁଆମାନଙ୍କୁ ଦେଖି, ବୋଇଲେ କାକା ସାଙ୍ଗେ ପଲେଇ ଆଇବା ବୋଲୁଥିଲି। ବାକି ଛୁଆମାନଙ୍କୁ ହୋମୱାର୍କ ଦେଇଦେନ ଗଦି। ସ୍କୁଲ 4 ଦିନ ଛୁଟି ଦେଇଛନ୍ ଯେ ଏଥି ପ୍ରୋଜେକ୍ଟ ଦେଇଛନ୍, କାଣା କାଣା ଦେଇଛନ୍, ହୋମୱାର୍କ ଦେଇଛନ୍ ସବୁ। ତ ହୋମୱାର୍କଟା ମା ଥୋଡ଼େ କରିପାରବେ କେଁ? ତ ଏମିତି କେନ୍ତା
ଇନକେ ଆଇଲେ ତ ଆର ଦିନ ସ୍କୁଲ।
ବେଲେ ହେଥିର୍ଲାଗି ନାଇଁ ଯାଏ ମା ବାକି ପଲାବେ କେନ୍ତା କର୍ବା ଯେ ମତେ ହେଥିର୍ଲାଗି ନାଇଁ ଆସିଲେ ତ ଯେତେ ଖୁସି ଲାଗୁଛି, ଗଲେ ମାନ ପଡ଼ା ମତେ ଅଛି ବସିବାନ।
ରାତି ଆଉ କିଛି ଭିଡ଼ିଓ ଗୁଡ଼ା ମୁଇଁ ନାଇଁ କରି। ଆଉ ରାତି ଏଦିନ କିଛି ନାଇଁ ବନାଇ, ରସବରା କରାହେଇଥିଲା ଆଉ ରୁଟି ତରକାରୀ କାଣା କାଣା ଖାଲି କରିଥିଲୁ ଆଉ ଖାଇ ଖୁଆ ଦେଲୁ ସମସ୍ତେ। ଆଉ ଏଇଟା ସକାଲୁ ମୁଇଁ ଏଇଟା ଦୋସା, ରାତି ଏଇଟା ଚାଉଲ ସବୁ ବତୁରେଇକି ରଖିଥିଲି ବାଟି କରି, ଆଉ ଏଇଟା ସକାଲୁ ଦୋସା ବନଉଛେଁ ସମସ୍ତଙ୍କର୍ ଲାଗି। ତ ଦେଖୁନ୍ ଏଇଟା ଆଉ ପୁରା ଦୋସା ଏଥର ପୁରା ମସ୍ତ ହଉଛେ, ତ ବନାବାକେ ବଢ଼ିଆ ଲାଗୁଛେ, ପୁରା କ୍ରିସ୍ପି ହଉଛେ ଆଉ ପତଲା ବି ହଉଛେ। ଆଉ ପହଲା ପହଲା ଯେନ୍ ବନାଲି ବେଲେ ବି ଟିକେ ଭଲ୍ କରି ନାଇଁ ହଉଥି ଏଥର ବି, ବାକି ପରେ ଏଛିନି ପୁରା ଯେତେ ପତଲା କର୍ମି ବେଲେ ବି ହେତ୍କି ପତଲା ହଉଛେ। ଜହ ଗରମ ଥିବା ଦେଇଦେଲେ ଟିକେ ନାଇଁ ହେଇପାରେ, ତାମାନେ ଚକୁଲି ପିଠା ଟାଇପ୍ର ହେଇଯାଏସି। ଆଉ ଟିକେ ଟିକେ ଗରମ ଥିବା ଦେଲେ ଏଇଟା ପୁରା ମସ୍ତ ହଉଛେ। ସୁମିନିକେ ପଠେଇଥିଲି ଏଇଟା ଭିଡ଼ିଓ କରିକି ବେଲେ ସୁମି ପୁରା ଯେନ୍ତା ହଉଛେ ଯେ ନାଇଁ କଣ ଦେଖିକିରି ପୁରା ଲାଲ ବାହାରି ପଡ଼ବା, ମୁଇଁ ତ କିଛି ବନେଇ ପାରବାର୍ ନାଇଁ, କିଛି ନାଇଁ, ଯେନ୍ଟା ଦଉଛନ୍ ଖାଇବାର୍କେ ପଡୁଛେ ବୋଲୁଥିଲା ସେ। ମହାନ କଡ଼ା ଯେ ନିଜେ ଜାନୁଥିବ ବନେଇ, ଯଦି ବନେଇ ନାଇଁ ପାରବ ଆଉ ଯେନ୍ଟା ଦେଲେ ଏଟା ଖାଇବାର୍କେ ପଡ଼୍ସି ବେଲେ କିନି ବହୁତ କଡ଼ା ହେଟା। ମାନେ ଜଣେ ଯଦି ନାଇଁ ବନାବନି କିଛି ଜାନୁଥିବା ଆଉ ଦେଲେ କେନ୍ ସେଟା ଖାଇଲେ ବି କିଛି କଡ଼ା ନାଇଁ ଲାଗେ। ବାକି ଜଣେ ବନାବନି ସବୁ ରାନ୍ଧି ଜାଣୁଥିବେ ବଢ଼ିଆ କରି ସବୁ ଜାଣୁଥିବ, ଯଦି କେନ୍ ସେଟା ବି ବାଧ୍ୟ ଖାଇବାର୍ ଲାଗି ସେ, କାହିଁକି ପିଜିରେ ହିଁ ସେ ରହୁଛେ, ତ ତାକେ ଯେନ୍ଟା ଦଉଛନ୍ ସେଟା ହିଁ ସେ ଖାଉଛେ। ଦେଖୁନ୍, ଦୋସା ପୁରା ମସ୍ତ ହଉଛେ, ପୁରା କ୍ରିସ୍ପି। ଯେତେ କ୍ରିସ୍ପି କର୍ମି ବେଲେ ହେତ୍କି କ୍ରିସ୍ପି ହେବା। ବାକି ଆମର୍ ଛୁଆମାନେ ଟିକେ ଜହ ଲାଲ୍ ହେଇଗଲା ଟିକେ ପସନ୍ଦ ନାଇଁ କରନ୍, ଆଉ ଟିକେ ତାମାନେ ଜହ କ୍ରିସ୍ପି ହେଇଯାଏସି ତ ତାକର୍ ଦାଁତ ମାନେ ଟିକେ ଟିକେ ଭାଙ୍ଗିଛେ ନା, ତ ବାଜି ଯାଏସି ଜାଗାତି, ତ ଟିକେ ଚିଆବା ବେଲେ ନାଇଁ ଖାଉଁ ବୋଲବେ। ହେଥିର୍ଲାଗି ମୁଇଁ ଟିକେ କମ୍ କମ୍ ଟିକେ ଟିକେ ଜଷ୍ଟ ଲାଲ୍ କରିଛେଁ, ବାକି ବହୁତ ବଢ଼ିଆ ହଉଛେ। ମା ତ କହୁଥିଲେ କେନ୍ତା କରି ବନେଇ ଦଉଛୁ ଯେ ଆଚ୍ଛା ବଢ଼ିଆ ହଉଛେ ବୋଲୁଥିଲେ। ଆଉ ମା ଏଇଟା ଆଗର ଦିନ ବନେଇଥିଲେ ରସବରା, ତ ରସବରା ବି ରଖା ହେଇଛେ। ତ ଆଜି ଦୋସା ଟିକେ ଟିକେ ଖାଇମୁ ଆଉ ରସବରା ଖାଇମୁ। ଆଉ ରସବରା ତ ଯେତେ ସଫ୍ଟ ହେଇଛେ ନାଇଁ କହନ, ବହୁତ ସଫ୍ଟ ହେଇଛେ, ପୁରା ଚିନି ବଢ଼ିଆ କରି ପିଇଛେ। ଆଉ ଏଥିରେ ମା ସବୁ ବାଟି କରି ଏଇଟା ଏଥର ମୁସୁରୀ ଦାଲରେ ଏଇଟା କରିଛୁଁ, ବାକି ମୁଗ ଦାଲରେ ବି କଲେ ବଢ଼ିଆ ହେସି। ଆଉ ମସୁରୀ ଦାଲକେ ପୁରା ବାଟି କରି ତାପରେ ଟିକେ ଜଷ୍ଟ ଫେନି ଦେଲେ ମା, ତାପରେ ଇନୋ ପକେଇଦେଲେ ଗୁଟେ। ଇନୋ ପକେଇଦେଲା ପରେ ଆଉ ଫେନବାର୍କେ ନାଇଁ ପଡ଼େ। ଇନୋ ପକେଇକରି ତାପରେ ଫେର୍ ସେଟା ଛାନି କରି ଚିନି ରସ ଯେନ୍ତା ଗୁଲାବଜାମୁନ ଯେନ୍ତା ଦେସନ୍ ହେନ୍ତା ଚିନି ରସ ତାର ଏଇଟା କରି କରି ସେଥିରେ ଦେଲେ। ମୁଇଁ ତ କେବେ ନିଜେ ନିଜେ।
ଟ୍ରାଏ ନୁହେଁ କରେ। ଭାବୁଛେଁ ମା ଥିଲା ଭିତରେ ଥରେ କର୍ମି ବୋଲିକରି, ବାକି ଟାଇମ୍ ନାଇଁ ହେବାର୍। ତାମାନେ ଛୁଆମାନେ ଆମର୍ କିନି ଇଟା ଖାଇମୁ, ସେଟା ଖାଇମୁ, ସବୁବେଲେ ଅଲଗା ଅଲଗା ଦୁହେନ ଗୁଟେ ପ୍ରକାର ଟିଫିନ୍ ମାନେ ଖାଆନି। ତାମାନେ କେନ୍ସିଟା ବି ଯେନ୍ ବନାବ ସକାଳ ବେଲେ, ତ ହେଥିର୍ ଲାଗି ଟିକେ ଟାଇମ୍ ନାଇଁ ହେବାର୍ ବନାବାର୍ ଲାଗି। ତ ଦେଖ୍ମି ଦିନେ ଆଉ ଦିନେ ବି ରସବରା ବନେଇ ଦେଖ୍ମି ମା ଥିଲା ଭିତରେ ଏଠାନେ। ତ ଜଣେ ଥିଲେ କି ନି ଟିକେ ବନାଲେ କେନ୍ ସେଟା ଗୋଟେ ଡର୍ ନାଇଁ ଲାଗେ ନା। ତ ନାଇଁ ଥିବେ ଯଦି ତାମାନେ ଜାନସନ୍ ନା ଭଲ୍ କରି, ତ ଟିକେ ଅଲଗା ଲାଗ୍ସି। ତ ଦେଖ୍ମା, ଦିନେ ଟ୍ରାଏ କର୍ମି ଆଉ ଦିନେ। ଦେଖୁନ୍, ମସ୍ତ ହେଇଗଲା। ଛୁଆମାନଙ୍କୁ ପହିଲା ଦେଇଦେମି, ତାପରେ ଫେରି ମୁଇଁ ଖାଏମି। ମତେ ବି ଭୋକ୍ କରିଥିଲା ନ। ଏଇଟା ମା'କେ ଦେଖୁନ୍, ଆଡ଼େ ବଡ଼ ମା ଦୁଇ ଜଣ। ବାବୁକେ ଏଇଟା ଖାଇବୁ କେଁ ବୋଲୁଥିଲେ ବେଲେ ବାବୁ ଟିକେ ପରେ ଖାଇମି ବୋଲୁଥିଲା। ଆମର ବାବୁ ଯେତେବେଲେ ଖାଇବୁ ଯେନ୍ଟା ବୋଇଲେ ବି ଟିକେ ପରେ ବୋଲସି। ମିଠା ଜିନିଷଟା ଟିକେ ଖାଏସି, ବାକି ନୁନିଆଟା ଟିକେ ତାର୍ ଜହ ପସନ୍ଦ ନାଇଁ। ତ ଯେତେବେଲେ ଖାଇବୁ ବୋଇଲେ ଟିକେ ପରେ ଖାଇମି ବୋଲସି। ଆଉ ଏଇଟା ପୁରା ମସ୍ତ ହଉଛେ। ତ ଭାବୁଛେଁ ଏଥର ମୁଇଁ ଟିଫିନ୍ ମାନେ ତାମାନେ ମୁଇଁ ଏଥର କେନ୍ତା କରିଛେଁ କି ଯେନ୍ ଚାଉଲ୍ ବିରି ସବୁ ଭିତରେ ବୁତରା କରି ଜହ ଟିକେ ବୁତରେଇ ଦଉଛେଁ ଆଉ ରଖୁଛେଁ, ଆଉ ତାର୍ ବେଟର୍କେ ରଖିଥିସି ଫ୍ରିଜ୍। ଯେତେବେଲେ ଯେନ୍ଟା ଇଟଲି ବୋଲବେ କି କେତେବେଲେ ଦୋସା ବୋଲବେ, କେତେବେଲେ ଛିଲା ବୋଲସନ୍, ଯେତେବେଲେ ଯେନ୍ଟା ମନ୍ ଲାଗ୍ସି କହେସନ୍। ତ ଯେତେବେଲେ ହେଇତ ବି ବନେଇ ହେସି। ତ ହେଥିର୍ଲାଗି ଭଲ୍ କରି ରଖ।
ବଢ଼ିଆ। ତମେ ବନଉଛନ୍?
ମୁଇଁ ଖାଇଲେ ମତେ ଭୋକ ନାଇଁ ଲାଗବା।
ହଁ, ଖାଇଦେବ। ମୂଲା ଭଜା ହେବା, ବେସାର, ଏଟା ପନିର ହେଇଗଲା। ଡାଲ ଯେ ବାଇଗଣ ଦେଲେ ଟିକେ ଅଲଗା ଆଏସି ତାର୍। ଭଲ୍ ଲାଗ୍ବା ଯେ ମାଖନ୍ ଦେଲେ ଟିକେ ଫୁଟେଇ ସାରିନି। ହେତି ସାନି ଦେଇକରି ଭାଜି ଦେଲେ ବି ହେବା ଯେ, ପଚା ଦେଲେ ବି ହେବା।
ସେଟା ତ ତେଲ ଦେଇକିରି, ସେଟା ତେଲ, ହଳଦୀ, ନୁନ୍ ସବୁ ଦେଇଦେବ।
ହଁ, ସବୁ ଦେଇକି ବସେଇ ଦେଲେ ତ ହେବା। ସବୁ ଦେଇକି ଗୁଣ ସକାଳୁ ଦେବେ।
ମତେ କାଁ ଅମିତା ଲଗାଟା ନାଇଁ ଖାଇଲେ ବି ଅମିତା ବରା ଖାଇଲେ।
ହୁଁ, ରସବରା। ମସଲା ନାଇଁ ଦେମି, କିଛି ନାଇଁ, ଭଲ ଲାଗବା। ବେସାର ଟିକେ ମସଲା ବେସାର ଦେଲେ ଠିକ୍ ଲାଗେ। ବେସାର ଦେଲେ ଏନ୍ତା ହିଁ ଭଲ ଲାଗେ। ବେସାର ସବୁ ଦେଇଦେଲ, ଆଉ ଟିକେ ଦେଇଥିଲେ ଲାଗିଥିଲା ହେଲେ ହେବା। କାପିଦବ। ହେଟା କାପିଦିଅ, ପନିର ତି ଅଲଗା ଏଟା କାପିଦିଅ, ସେଟା ଏଇଟା କାପିଦିଅ, ଆଉ ଏଇଟା କାପିଦିଅ।
ଏଇଟା ଯାଇଥିଲେ ହଜବେଣ୍ଡ ରାୟଗଡ଼, ଆଉ ଏଇଟା କାଣା କାଣା ମଗେଇଥିଲି ସବୁ। ଏଇଟା କର୍ଣ୍ଣଫ୍ଲେକ୍ସ ଛୁଆମାନଙ୍କର ଲାଗି, ତାପରେ ମ୍ୟାଗି ଫ୍ୟାଗି ସବୁ ଟିକେ ସରିଯାଇଥିଲା ନ, ତ ରାୟଗଡ଼ରେ ଠିକ୍ ଅଛି, ତାମାନେ ବଡ଼ ବଡ଼ ପ୍ୟାକେଟ୍ ଆନି ହେଲା। ତେଲ୍ ତୁଲା ବି ସବୁ କମ୍ କମ୍ ଥିଲା। ଏଇ ପାଖେ ବି ଆମର ମିଲ୍ସି, ବାକି ବଡ଼ଟା ନାଇଁ ମିଲେ କେନ୍ ସେଟା। ତ ସବୁ ଆନିଛନ୍। ଏଇଟା ଧନିଆ ପାଉଡ଼ର ମୁଇଁ ଏଇଟା ଲେଖିଥିଲି, ଧନିଆ ପାଉଡ଼ର ନାଇଁ ଲେଖି, କାଣା ଲେଖିଥିଲି, ଇଲାଚି ପାଉଡ଼ର କାଣା ଗୋଟେ ଲେଖିଥିଲି, ସେ ଭୁଲ ବୁଝିଛନ୍ ଆଉ ଫେର୍ ଧନିଆ ପାଉଡ଼ର ନେଇଛନ୍। ତ କେବେ ଗୋଟେ ୟୁଜ୍ କରିଦେଲେ ହେବା। ଧନିଆ ବି ଅଛେ ପାଖେ, ଧନିଆ ତାମାନେ ଗୋଟା ଧନିଆ, ଜିରା ଏଟା ବି ଅଛେ। ତ ହେଥିର୍ଲାଗି ଜହ ମସଲା ମୋତେ ଆକ୍ଚୁଆଲି ପାଉଡ଼ର ମସଲା ଜହ ୟୁଜ୍ କରବାକେ ଭଲ୍ ନାଇଁ ଲାଗେ। ଗରମ ମସଲା ଏସବୁ ୟୁଜ୍ କର୍ସି, ବାକି ଜିରା ପାଉଡ଼ର, ଧନିଆ ପାଉଡ଼ର ଏଟା ୟୁଜ୍ କରବାକେ ଭଲ୍ ନାଇଁ ଲାଗେ। ତାମାନେ ଜିରା ଧନିଆ ବାଟିକରି ଯେନ୍ଟା ବି କଲେ ମୋତେ ଟିକେ ବେଶୀ ଟେଷ୍ଟ ଲାଗ୍ସି ତୁନ୍ ମାନେ। ଆଉ ମିଟ୍ ମସଲା ମସଲି ୟୁଜ୍ କର୍ସି ମୁଇଁ, ବାକି ଏନ୍ତା ଇ ସବୁ ପାଉଡ଼ର ମସଲା ଯେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଟା ଟିକେ ମୋତେ ଟିକେ ତାର୍ ଟେଷ୍ଟ ଟିକେ ହେତ୍କି ଭଲ୍ ଲାଗେନି, ତ ମୁଇଁ ନାଇଁ ଆନେ ଜହ ହେଟା। ମା ବି ଆମର୍ ଘରୁ ଆନିଥିଲେ ଦୁଇ ତିନିଟା ମସଲା ଏନ୍ତାଟା, ସେଟା ବି ଅଛି, ନାଇଁ ୟୁଜ୍ କରବାର୍ ତାଲି। ଏଟା କାଜୁ, କିସମିସ୍, କାଣା କାଣା।